ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ ଶୁଣ୍ଠି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଣ୍ଟା ବିନ୍ଧା କିମ୍ବା ଦରଜ ହେଉଥିଲେ ଅଦାକୁ ଛେଚି ପାଣିରେ ସିଝାନ୍ତୁ। ଏଥିରେ ଶୁଣ୍ଠି ଚୂର୍ଣ୍ଣ ଓ ସୈନ୍ଧବ ଲୁଣ ମିଶାଇ ପ୍ରତିଦିନ 2ରୁ 3 ଥର ଉଷୁମ ଥିବା ବେଳେ ପିଇଲେ ଅଣ୍ଟା ବିନ୍ଧା ଭଲ ହୋଇଥାଏ। ବଦହଜମି ବା ଅଜୀର୍ଣ୍ଣ ହେଉଥିଲେ ହରିଡ଼ା, ଶୁଣ୍ଠି, ସୈନ୍ଧବ ଲୁଣର ଗୋଟେ କପ୍ ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା ଉପଶମ ମିଳିଥାଏ। 2 କିମ୍ବା 3 ଦିନ ଧରି ଝାଡ଼ା ସଫା ହେଉନଥିଲେ ଗରମ ପାଣିରେ ଶୁଣ୍ଠି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଲୁଣ ମିଶାଇ ପିଇଲେ ଝାଡ଼ା ସଫା ହୋଇଥାଏ। ମାସିକ ଋତୁସ୍ରାବ ଜନିତ ପୀଡ଼ାରୁ ଉପଶମ ପାଇବା ପାଇଁ ଶୁଣ୍ଠି ଗୁଣ୍ଡ। ଏହି ସମୟରେ ପେଟ କାଟୁଥିଲେ ଉଷୁମ ପାଣିରେ ଅଦା ରସ, ଶୁଣ୍ଠି ଗୁଣ୍ଡ ମିଶାଇ ସିଝାନ୍ତୁ। ଏହି ପାଣି ଉଷୁମ କରି ଦିନକୁ 2ରୁ 3 ଥର ପିଇପାରିବେ। ଏହାଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ବାନ୍ତି ଲାଗୁଥିଲେ ଗରମ ପାଣିରେ ଶୁଣ୍ଠି ଗୁଣ୍ଡ ଓ ମହୁକୁ ମିଶାଇ ପିଇବା ଦ୍ୱାରା ଉପଶମ ମଧ୍ୟ ମିଳିଥାଏ। ନିୟମିତ ଅଦା ଓ ଶୁଣ୍ଠିର ଖାଦ୍ୟରେ ସାମିଲ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଅଦା ବା ଶୁଣ୍ଠିରେ କ'ଣ କ'ଣ ସବୁ ଭିଟାମିନ୍ ରହିଥାଏ। ପ୍ରଥମରେ ହେଉଛି calories, protein, fat, carbohydrate, fibre, sugar, ଏହିସବୁ ଭିଟାମିନ୍ ରହିଛି ଅଦା ଏବଂ ଶୁଣ୍ଠିରେ। ଆପଣ ଏହାକୁ ପ୍ରତିଦିନ ଆପଣଙ୍କର ଖାଦ୍ୟରେ ଆଡ଼୍ କରନ୍ତୁ, ଦେଖିବେ ଆପଣ ବହୁତ ଉପକାର ପାଇବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।